କରୋନା ଭୂତାଣୁ ଆଜି ସାରା ବିଶ୍ୱରେ ନିଜର ଆତଙ୍କ ଖେଳାଇ ଚାଲିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଦେଶର ସରକାରମାନେ ଲକଡାଉନକୁ ହିଁ ଏକମାତ୍ର ସାଧନ ରୂପେ ଆପଣେଇଛନ୍ତି। ଏହି ଭୂତାଣୁ ଦାଉରୁ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତ ସରକାର ମଧ୍ୟ ଗତ ମାର୍ଚ୍ଚ 24 ତାରିଖରୁ ଆସନ୍ତା ଅପ୍ରେଲ 14 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଲକଡ଼ାଉନ ଘୋଷଣା କରିଛନ୍ତି। ଏହି ଲକଡ଼ାଉନ ସମୟରେ ଜନଜୀବନ ବହୁଳ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ଦିନ ମଜୁରିଆ, ଶ୍ରମିକ, ଗରିବ ଏବଂ ଅନାଥମାନଙ୍କୁ ଦିନକୁ ଦୁଇ ଓଳି ଖାଇବାକୁ ନ ମିଳିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପରାମର୍ଶକ୍ରମେ ପ୍ରତି ପଞ୍ଚାୟତ ସ୍ତରରେ ଗରିବ ଓ ଅନାଥ ଶ୍ରେଣୀର ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ବିଷମକଟକ, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକର କିଛି ଗ୍ରାମଗୁଡ଼ିକରେ ଗ୍ରାମର ଚତୁଃପାର୍ଶ୍ୱ ରାସ୍ତାରେ ବାଉଁଶ ବାଡ଼, ଗଛ ଡାଳ ପକାଇ ଗ୍ରାମକୁ ନାକାବନ୍ଦୀ କରିଥିବା ଦେଖିବାକୁ ମିଳିଛି। ଏପଟେ ମୁନିଗୁଡ଼ାର ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ଗରିବ ଲୋକମାନଙ୍କୁ ଗରମ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କରୋନା ଭୂତାଣୁ ଭୟରେ ମୁନିଗୁଡ଼ାର ମୁଖ୍ୟ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଥିବା ଜଣାପଡ଼ିଛି। କୁଟ୍ରାଗଡ଼ ଗ୍ରାମରେ କିଛି ଅମାନିଆ ବ୍ୟକ୍ତି ଭୟଭୀତ ନ ହୋଇ ରାସ୍ତାଘାଟ, ଖେଳ ପଡ଼ିଆରେ ବୁଲୁଥିବା ଜଣାପଡ଼ିଛି। ଆଜିଠାରୁ ଲକଡ଼ାଉନ ଅବଧି ସରିବା ପର୍ଯ୍ୟନ୍ତ ପଞ୍ଚାୟତ ଅନ୍ତର୍ଗତ ଗରିବ ଓ ଅନାଥମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଛି ବୋଲି ପଦ୍ମଲୋଚନ ବିଭାର ପ୍ରକାଶ କରିଛନ୍ତି। ସେହିପରି ଆଜି ଲକଡାଉନର ଅଷ୍ଟମ ଦିନ ହୋଇଥିବା ବେଳେ ଏହି ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ସକାଳ 7 ଘଣ୍ଟିକା ଠାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ କିରାଣୀ ସାମାନ, ପନିପରିବା ଦୋକାନ ଖୋଲା ରହିବ ବୋଲି ପ୍ରଶାସନ ଓ ପୋଲିସ ଥାନାକୁ ଜଣାଇ ଦେଇଛନ୍ତି। ବିଷମକଟକ ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା ପୋଲିସ ଟିମ୍ମାନଙ୍କୁ ପ୍ରତ୍ୟେକ ଗ୍ରାମକୁ ନିୟମିତ ବ୍ୟବଧାନରେ ଯାଇ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। ଅତି ଜରୁରୀ କାର୍ଯ୍ୟ ନଥାଇ ଗାଡ଼ି ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ ମଧ୍ୟ କରୁଛନ୍ତି। ତଥାପି କିଛି ଅମାନିଆ ଯୁବଗୋଷ୍ଠୀ ତାଗିଦକୁ ଖାତିର ନ କରି ଅଯଥା ଗାଡ଼ି ଧରି ବୁଲୁଥିବା ନଜର ଆସିଲେ ସେମାନଙ୍କୁ ନିଜ ଅକ୍ତିଆରକୁ ଆଣି ଗାଡ଼ି ଜବତ କରିବା ସହ ସେମାନଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡ 188 ଧାରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।